ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆଜି ବାଇବଲ ଟ୍ୟୁଟୋରିଆଲରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷିତ କରାଉଛନ୍ତି ଓ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନର ଗୁଡେ ଆବଶ୍ୟକତା ସେ ଆମମାନଙ୍କୁ ଜଣାଉଛନ୍ତି। ଆତ୍ମିକ ଜୀବନରେ ଆମେ କି ପ୍ରକାର ବୃଦ୍ଧି ପ୍ରାପ୍ତ ହେବା ଦରକାର, ଆତ୍ମିକ ଜୀବନରେ ଆମେ କି ପ୍ରକାର ଆଗକୁ ବଢିବା ଦରକାର, ଏ ସକଳ ବିଷୟରେ ସେ ଆମମାନଙ୍କୁ ବାକ୍ୟ ଦ୍ୱାରା ସେ ବଳିଷ୍ଠ କରୁଥିବାରୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଜାତୀୟ ପତାକାକୁ ଅଭିବାଦନ ବାଇବଲ ସମ୍ମତ କି? ଜାତୀୟ ପତାକାକୁ ଅଭିବାଦନ କରିବା ଏହା ବାଇବଲ ସମ୍ମତ କି? ଏ ସମ୍ପର୍କରେ ବାଇବଲ କଣ କୁହେ ତାହା ଅଳ୍ପ ସମୟ ଆମେ ବାକ୍ୟରେ ଆଜି ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶରେ ଆମେ ଦେଖୁ ଅନେକ ଲୋକ ଆନନ୍ଦର ସହିତ, ଉତ୍ସାହର ସହିତ ଜାତୀୟ ପତାକାକୁ ସମ୍ମାନ ଦିଅନ୍ତି, ଅଭିବାଦନ ଜଣାନ୍ତି, ଗ୍ରହଣ କରନ୍ତି, ଗର୍ବ କରନ୍ତି ସେଥିପାଇଁ। ଆଉ ଅନେକ ବିପରୀତ ଅର୍ଥରେ ମଧ୍ୟ ତାହା କୁହନ୍ତି। ଆମ ଦେଶରେ ଏ ପ୍ରକାର ଗୋଟେ ଦଳ ଅଛି ଯେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ତା ସ୍ୱୀକାର କରିନଥିଲେ, ଜାତୀୟ ପତାକାକୁ ସେମାନେ ମର୍ଯ୍ୟାଦା ଦେଇନଥିଲେ। ଏପରି ଗୋଟେ ଦଳ ମଧ୍ୟ ଆମେ ଭାରତରେ ଦେଖୁ। ଆଉ ଏହା ନେଇ ରାଜନୀତି କ୍ଷେତ୍ରରେ ଯେ ପ୍ରକାର ଲୋକମାନେ ବିଭିନ୍ନ ମତ ପୋଷଣ କରନ୍ତି, ଠିକ ସେହିପରି ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଅନେକ ଲୋକ ଏହାକୁ ଭିନ୍ନ ଭାବରେ ଗ୍ରହଣ କରନ୍ତି। ପ୍ରତ୍ୟେକ ଦଳର ଗୋଟେ ଗୋଟେ ପରିଚୟ ଚିହ୍ନ ଅଛି। ଆଉ ପ୍ରତ୍ୟେକ ଧର୍ମର ମଧ୍ୟ ଆଜିକାଲି ଗୋଟେ ଗୋଟେ ଝଣ୍ଡା ବ୍ୟବହାର କରୁଛି। ଆଉ ସେମାନେ ସେଇଟା ମାନେ ଗର୍ବ କରନ୍ତି, ଏଇଟା ଆମର ଚିହ୍ନ ଅଟେ। ଧାର୍ମିକ ଚିହ୍ନ ଗୋଟେ ରଖିଛନ୍ତି, ପାର୍ଟିର ଗୋଟେ ଚିହ୍ନ ରଖିଛନ୍ତି, କିନ୍ତୁ ତାର ଉର୍ଦ୍ଧ୍ୱରେ ଗୋଟେ ଜାତିର ଗୋଟେ ପତାକା ରହିଛି। ଆମେ ଏ ପ୍ରକାର ଲୋକମାନେ ଯେଉଁମାନେ ଗୋଟେ ସ୍ୱାଧୀନ ଦେଶରେ ଜନ୍ମଗ୍ରହଣ କରିଛୁ, ଆମମାନଙ୍କ ମଧ୍ୟରେ ଅନେକ ହୁଏତ ସ୍ୱାଧୀନତାର ଆସ୍ୱାଦ ପାଇଥିବେ, ସେମାନେ ଯେଉଁମାନେ 75 ବର୍ଷ ଉର୍ଦ୍ଧ୍ୱ ବୟସ୍କ ଥିବେ ସେମାନେ ତାର ପରିଚୟ ପାଇଥିବେ। କିନ୍ତୁ ଆମେ ଯେଉଁମାନେ ସ୍ୱାଧୀନ ଦେଶରେ ଜନ୍ମଗ୍ରହଣ କରିଛୁ, ଆମେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଛୁ, ଅନେକ ରାଜନୀତି ଦଳ ଅଛି, ସେମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିନାହାନ୍ତି। କହିବା ପାଇଁ ଗଲେ ଆମେ ମାଗଣାରେ ପାଇଗଲୁ, ଆମେ ଫ୍ରିରେ ସ୍ୱାଧୀନତା ପାଇଗଲୁ, କାରଣ ସେଇଥିପାଇଁ ଆମେ କିଛି ମୂଲ୍ୟ ଦେଇନାହୁଁ। ସେଇଥିପାଇଁ ଆମେ କିଛି ମୂଲ୍ୟ ଦେଇନାହୁଁ, ମୂଲ୍ୟ ଦେଇଛନ୍ତି ସେମାନେ, ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ମାନେ। ସେମାନଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ଭାରତ ସ୍ୱାଧୀନ। ଆମ ରାଜ୍ୟର ଜଣେ ସ୍ୱାଧୀନତା ସଂଗ୍ରାମୀ, ଆମେ କୋରାପୁଟରେ ତାଙ୍କୁ ନେଇ ବହୁତ ଗର୍ବ କରୁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତରେ ଗର୍ବ କରୁ, ଶହୀଦ ଲକ୍ଷ୍ମଣ ନାୟକ। ଆପଣ ଯଦି ତାଙ୍କର ଗ୍ରାମକୁ ଯିବେ, ଏବେ ମଧ୍ୟ ସେତେ ସୁବିଧା ନାହିଁ, କିନ୍ତୁ ସେଇ ସମୟରେ ଯେତେବେଳେ ସ୍ୱାଧୀନ ଦେଶ ହବାର ଅଛି, ସର୍ବସ୍ୱ ସେମାନେ ଜଳାଞ୍ଜଳି ଦେଲେ। ତାଙ୍କର ଗୋଟିଏ ଉକ୍ତି ମତେ ବହୁତ ଭଲ ଲାଗେ। ସେ ଗୋଟେ କଥା କହୁଥିଲେ, ସୂର୍ଯ୍ୟ ଯଦି ସତ, ଚନ୍ଦ୍ର ଯଦି ସତ, ଦେଶ ସ୍ୱାଧୀନ ହବ, ଏଇ କଥା ବି ସତ। ହୁଏତ ସେଇ ସମୟରେ ଆମେ ନଥାଇପାରୁ, ସେଇଟା ହିଁ ମୋର ଦୁଃଖ ବୋଲି କହିଲି। ହୁଏତ ମୁଁ ସେ ସ୍ୱାଧୀନ ଦେଶରେ ମୁଁ ରହି ନପାରେ, ସେଇଟା ମୋର ଦୁଃଖ, କିନ୍ତୁ ସୂର୍ଯ୍ୟ ଯଦି ସତ, ଚନ୍ଦ୍ର ଯଦି ସତ, ଦେଶ ସ୍ୱାଧୀନ ହବ, ଏଇ କଥା ବି ସତ। ଆମେ ପରାଧୀନତାର ସ୍ୱାଦ ଆସ୍ୱାଦନ କରିନାହୁଁ, ସେମାନେ ଗୁଡେଇ କଷ୍ଟ ସ୍ୱୀକାର କରିଛନ୍ତି। ଏ ପ୍ରକାର ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କଥା ଆମେ କହିପାରିବା।
ନା ପୁରୁଷ, ନା ସ୍ତ୍ରୀ, ନା ଧନୀ, ନା ଗରିବ, ନା ଧର୍ମ, କୌଣସି ଧର୍ମକୁ ସେ ସମୟ ଦେଖି ନାହାନ୍ତି। ସେମାନେ ପ୍ରଥମ କଥା ଦେଖିଲେ ଯେ ଭାରତ ସ୍ୱାଧୀନ ହେବାର ଅଛି। ଆଉ ଯଦି ଆପଣମାନେ ଦେଖିବେ, ତ୍ରିରଙ୍ଗା ପତାକାର ଇତିହାସ ଯଦି ଆପଣ ପଢିବେ, ଆମ ହାତରେ ଏଇ ତ୍ରିରଙ୍ଗା ପତାକା ଦେବା ପାଇଁ କେତେ ଯେ ଲକ୍ଷ ଲୋକ ଜୀବନ ହରେଇଛନ୍ତି ତାର ହିସାବ ନାହିଁ। ତ୍ରିରଙ୍ଗା ପତାକା ହଉଛି ଗୋଟେ ଜାତିର ଗର୍ବ, ଗୋଟେ ଜାତିର ଗୌରବ, ଗୋଟେ ଜାତିର ଅଭିମାନ, ଗୋଟେ ଜାତିର ସ୍ୱାଭିମାନ। ଏଇ ଦିନମାନଙ୍କ ଆପଣ ଦେଖିଥିବେ, ଆମର ଦେଶର କ୍ରୀଡ଼ାବିତ ମାନେ ସେମାନେ ବିଦେଶରେ ଯାଇଥିଲେ କମନୱେଲ୍ଥ ଗେମରେ, ଯେତେବେଳେ ଗୋଲ୍ଡ ମେଡାଲ ପାଉଥାନ୍ତି ଆଉ ତ୍ରିରଙ୍ଗା ପତାକା ସବୁଠାରୁ ଉପରେ ଉଠୁଥାଏ, ଆମମାନଙ୍କର ଗର୍ବ, ଆମମାନଙ୍କର ଆନନ୍ଦ କହିଲେ ନ ସରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆମ ଦେଶରେ ରହୁଛୁ, ଯେଉଁମାନେ ବିଦେଶରେ ଯାଇଛନ୍ତି ପଚାରନ୍ତୁ ଦେଶର ମର୍ଯ୍ୟାଦା କଣ ସେମାନେ କହିବେ, ଦେଶକୁ କେମିତି ସେମାନେ ଝୁରୁଛନ୍ତି, ଦେଶର ଜଳବାୟୁ, ଦେଶର ଜନସାଧାରଣ, ଦେଶର ପରିବେଶ। ଆଜି ଆମେ ଗୋଟେ ସ୍ୱାଧୀନ ଦେଶରେ ଅଛୁ ଆଉ ସ୍ୱାଧୀନତାର 75ତମ ବର୍ଷ ଆମେ ପାଳନ କରିବା ପାଇଁ ଯାଉଛୁ, ଯାହାକୁ ଅମୃତ ମହୋତ୍ସବ ବୋଲି ବି କୁହାଯାଏ। ବାସ୍ତବରେ କୌଣସି ଗୋଟେ ଦେଶ 75 ବର୍ଷ ସ୍ୱାଧୀନତାକୁ ଆସ୍ୱାଦନ କରିବା କେତେ ବଡ ବିଷୟ। ହଁ, ଏଇ କଥା ରହିଛି ଯେ ଦେଶରେ ଦରଦାମ ବୃଦ୍ଧି ଅଛି, ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ଅଛି, ଦେଶରେ ବିଭେଦତା ରହିଛି, ଧର୍ମକୁ ନେଇ ରାଜନୀତି ରହିଛି, ଦରିଦ୍ରତା ସୀମାରେଖା ବହୁତ ଟପୁଛି, ବେକାରୀ ସମସ୍ୟା ଅଛି, ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ଏସବୁ ଅଛି। କୋଉ ଦେଶରେ ନାହିଁ ଏଇଟା? ସବୁ ଦେଶରେ ଏଇ ସମସ୍ୟା ରହିଛି। କିଛି ମୁଷ୍ଟିମେୟ ଲୋକ ଦେଶକୁ ଆପଣାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୁବକମାନଙ୍କୁ ଚାକିରି ନାହିଁ, ନାରୀ ନିର୍ଯାତନା ବଢି ଚାଲୁଛି, ଏଇଟା ଅଛି। କିନ୍ତୁ ତାର ଉର୍ଦ୍ଧ୍ୱରେ ଆମର ଦେଶ। ଦେଶ କୌଣସି ରାଜନୀତି ଦଳର ନୁହେଁ, ଦେଶ ହଉଛି ଭାରତୀୟ ମାନଙ୍କର, ଦେଶ ହଉଛି ଆପଣଙ୍କର ଦେଶ, ମୋର ଦେଶ, ଆମର ନିଜର ଦେଶ ଅଟେ। ଆଉ ଆମର ଦେଶର ପରିଚୟ ହଉଛି ଗୋଟିଏ, ହଉଛି ଜାତୀୟ ପତାକା। ଆଜି ଆପଣମାନଙ୍କ ସମ୍ମୁଖରେ ଏଇଥିପାଇଁ ମୁଁ ରଖୁଛି, ଯେହେତୁ ୟା ନେଇ ଅନେକ ପ୍ରକାର ମନ୍ତବ୍ୟ ଆସୁଛି, ରାଜନୀତି ଦଳ ପକ୍ଷରୁ, ଧାର୍ମିକ ନେତାମାନଙ୍କ ପକ୍ଷରୁ ଗୁଡିଏ କଥା କୁହାଯାଏ। ତ ଏଇ ସମୟରେ ଆମେ ସଠିକ ଭାବରେ ବାଇବଲ କଣ କହୁଛି ତାହା ଜାଣିବା ଦରକାର, ଯାହା ଦ୍ୱାରା ଆମେ ଏହି ସ୍ୱର୍ଣ୍ଣିମ ସମୟକୁ ଆମେ ଯେପରି ଉପଭୋଗ କରିପାରିବା। ତ ଆଜିର ପ୍ରସଙ୍ଗ ହେଲା ଜାତୀୟ ପତାକାକୁ ଅଭିବାଦନ କରିବା, ଏହା ବାଇବଲ ସମ୍ମତ କି? ଯୋଉ ଅଭିବାଦନ ଶବ୍ଦ ଆମେ ଦେଖୁଛୁ, ଏହାର ଅର୍ଥ ହଉଛି ଆଦର କରିବା, ସମ୍ମାନ କରିବା। ତ ଏଇ ସମୟରେ କଣ ହୁଏ, ଆମେ ଯେତେବେଳେ ଜାତୀୟ ପତାକାକୁ ଅଭିବାଦନ କରୁ, ଅନେକେ କଣ କରନ୍ତି, ସଲାମ କରନ୍ତି, ଅନେକେ ନମସ୍କାର କରନ୍ତି, ଅନେକେ ମଥା ନତ କରି ଜୁହାର କରନ୍ତି। ଏସବୁ କରିବା ସମୟରେ ଏସବୁ ଭାବଭଙ୍ଗୀକୁ, ଶାରୀରିକ ପ୍ରତିକ୍ରିୟାକୁ ଆମେ ଭିନ୍ନ ଭିନ୍ନ ଭାବରେ ଦେଖୁ। କୌଣସି ଅଞ୍ଚଳରେ ସଲାମ କରନ୍ତି, କିଏ କିଏ ନମସ୍କାର କରନ୍ତି ମଥା ନତ କରି, କିଏ କିଏ ପ୍ରଣାମ କରନ୍ତି। ତା ସାଂସ୍କୃତିକ ତା ଦୃଷ୍ଟିରୁ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଏହାକୁ ଉପାସନା ବୋଲି କୁହାଯାଇ ପାରିବନି, ଏଟାକୁ ପୂଜା କରିବା ବୋଲି କୁହାଯିବନି। ଅନେକ କୁହନ୍ତି କଣ, ଆମେ ଆମର ଜାତୀୟ ଧ୍ୱଜାକୁ ବା ଜାତୀୟ ପତାକାକୁ ଆମେ ପୂଜା କରିପାରିବା କି? ମୂର୍ତ୍ତି ପୂଜା ସହିତ ସମାନ କି? ନା, ଏଇଟା ମୂର୍ତ୍ତି ପୂଜା ନୁହଁ। ମୁଣ୍ଡ ନୁଆଇବା ମୂର୍ତ୍ତି ପୂଜା ନୁହଁ। ଆମେ କୌଣସି ମୂର୍ତ୍ତି ଆଗରେ ମୁଣ୍ଡ ନୁଆଉନାହୁଁ। ଆପଣ ଦେଖିବେ ଦାନିଏଲ 3 ପର୍ବରେ 3 ଜଣ ଯୁବାଙ୍କ କଥା ଲେଖାଯାଇଛି। ରାଜା ଗୋଟେ ମୂର୍ତ୍ତି ନିର୍ମାଣ କରୁଛନ୍ତି ଆଉ ସେମାନଙ୍କୁ ସେ କହୁଛନ୍ତି, ତୁମାନେ ଏଟାକୁ ପ୍ରଣାମ କରିବାକୁ ପଡିବ। ସେଇ ସମୟରେ ତିନି ଯୁବା ସ୍ପଷ୍ଟ ଭାବରେ କହୁଛନ୍ତି, ମହାରାଜ, ଏଇଟା ସମ୍ଭବ ନୁହେଁ, ଏଇଟା ଆମ ଦେଇ ହେଇପାରିବନି।
କିନ୍ତୁ ପ୍ରତ୍ୟେକ ଲୋକ ଆପଣାର ଜାତିର ପତାକାକୁ ନେଇ, ଆପଣ ଦେଖିବେ ଦାନିଏଲ ତାର 3 ପର୍ବ 14 ପଦ ଦେଖିବେ।
ନବୂଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା, ହେ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ କି ମନସ୍ଥ ହୋଇ ମୋର ଦେବତାର ସେବା କରୁନାହଁ, କିଅବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ?
ଦେଖନ୍ତୁ, ରାଜା କହୁଛନ୍ତି, ତୁମେ କାହିଁକି ପ୍ରଣାମ କରୁନାହଁ, କାହିଁକି ତୁମେ ମସ୍ତକ ଅବନତ କରୁନାହଁ, କାହିଁକି ତୁମେ, ସେଇଟା ଅଲଗା ବିଷୟ। ଆମର ଦେଶ ଅନେକ ଧର୍ମ, ଅନେକ ଭାଷା, ଅନେକ ସଂସ୍କୃତି ମଧ୍ୟରେ ଏକ, ଆଉ ଏସବୁର ଉର୍ଦ୍ଧ୍ୱରେ ଆମେ ଭାରତୀୟ। ଜାତୀୟ ପତାକା ସମ୍ମୁଖରେ ମସ୍ତକ ନୁଆଇବା, ସଲାମ କରିବା, ହାତ ଯୋଡ଼ିବା, ଏହା ମୂର୍ତ୍ତି ପୂଜା ନୁହେଁ। ଏହା ଆମର ଗର୍ବ, ଏହା ଆମର ସ୍ୱାଭିମାନ ଅଟେ। ସେଇଟା ହିଁ ଆମର ଗୋଟିଏ ପରିଚୟ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ବୁଝିବା। ଏହାକୁ ଆମେ ମୂର୍ତ୍ତି ପୂଜା ସହିତ ତୁଳନା କରିପାରିବା। ଏଇ କଥା ସତ ଅଟେ ଯେ ଆମେ 75 ବର୍ଷରେ ମଧ୍ୟ ସ୍ୱାଧୀନତାର ବାସ୍ତବ ସ୍ୱାଦ ଏବେ ଯେ ଆସ୍ୱାଦନ କରିନାହୁଁ। ସେଥିପାଇଁ ଆମେ ସଂଘର୍ଷରତ। ସ୍ୱାଧୀନ ଗୋଟେ ଦିନରେ ହୁଏନି, ସ୍ୱାଧୀନତା ପାଇଁ ଲଢିବା ପାଇଁ ପଡେ। ସେମାନେ ଯଦି ଲଢିକି ଆମକୁ ସ୍ୱାଧୀନତା ଦେଇଥିଲେ, ଠିକ ସେହିପରି ଆଜି ମଧ୍ୟ ଅନେକ ବିଷୟ ଗୁଡାକ ରହିଛି, କୁସଂସ୍କୃତି ରହିଛି, କୁପ୍ରଥା ରହିଛି, ଭ୍ରଷ୍ଟାଚାର ରହିଛି, ଏବେ ମଧ୍ୟ ସଂଘର୍ଷ ଚାଲିଛି। କିନ୍ତୁ ଏସବୁକୁ ଆମକୁ ଏକାଠି ଆଣି କୋଉ ବିଷୟ? ଆମର ଜାତୀୟ ପତାକା, ଆମର ପରିଚୟ। ଆମମାନଙ୍କୁ ଦୁଇଟି ବିଶେଷ ଦିନ ମିଳିଥାଏ, ଜାନୁଆରୀ 26, ଯାହା ଗଣତନ୍ତ୍ର ଦିବସ, ଆଉ ଅଗଷ୍ଟ 15, ଯାହା ସ୍ୱାଧୀନତା ଦିବସ। ଏ ଦୁଇଟି ଦିବସ ଆମ ଭାରତୀୟ ମାନଙ୍କ ପାଇଁ ଗୋଟେ, ତାକୁ ଗଣପର୍ବ ବା ଜାତୀୟ ପର୍ବ ବୋଲି ବି କୁହାଯାଏ। ଆଉ ଏଇ ଦୁଇ ଦିନକୁ ଆମେ ଗୋଟେ ପର୍ବ ଭାବରେ ପାଳନ କରିଥାଉ। ଆଉ ସେଇ ଦିନ ଜାତୀୟ ପତାକାକୁ ଆମେ ମୁକ୍ତାକାଶରେ ଉଡେଇଥାଉ। ଆପଣ ଦେଖିଥିବେ ଅନେକଙ୍କର ଅଫିସରେ ଲଗାଯାଏ, ଅନେକ ଆପଣଙ୍କର ଗାଡିରେ ଲଗାଇଥାନ୍ତି। ଆରେ ଦେଖିଲେ ଭିତରେ ଗୋଟେ ଆନନ୍ଦ ଆସିଯାଏ। ମୁଁ କାହିଁକି କଥା କହୁଛି ଯେ ଆମ ପାଇଁ ଏହା ଏକ ସୌଭାଗ୍ୟର ବିଷୟ ଅଟେ ଯେ ଆମେ ଗୋଟେ ସ୍ୱାଧୀନ ଦେଶରେ ବାସ କରୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ପଢିବେ ଟିକେ ପ୍ରେରିତ 10 ପର୍ବ 25 ଆଉ 26। ପ୍ରେରିତ 10:25 ଆଉ 26।
ପିତର ପ୍ରବେଶ କରନ୍ତେ କର୍ଣ୍ଣେଲିୟ ତାଙ୍କୁ ଭେଟି ଚରଣ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ। କିନ୍ତୁ ପିତର ତାଙ୍କୁ ଉଠାଇ କହିଲେ, ଠିଆ ହୁଅ, ମୁଁ ମଧ୍ୟ ଜଣେ ମନୁଷ୍ୟ।
ଏଇଠି କର୍ଣ୍ଣେଲିୟ କଣ କରୁଛନ୍ତି? ପିତରଙ୍କର ପାଦ ତଳେ ପଡି ଯାଉଛନ୍ତି, ପ୍ରଣାମ କରୁଛନ୍ତି। ଆମେ ମୁଣ୍ଡ ନୁଆଇ ପାରିବା ନାହିଁ? ନାଇଁ, ଆମେ କରିପାରିବା। ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଏ ପ୍ରକାର ଦୁର୍ବଳ ମାନସିକର କିଛି ଲୋକ ଅଛନ୍ତି। ତେଣୁ ଆପଣମାନଙ୍କୁ ହୁଏତ କହିପାରନ୍ତି, ନାଇଁ ନାଇଁ, ଏଇଟା କରିବା କଥା ନୁହେଁ। ସେମାନେ ଏବେ ପର୍ଯ୍ୟନ୍ତ ଆପଣା ଦେଶ କଣ ଜାଣିନାହାନ୍ତି, ଆପଣା ଦେଶର ଗୌରବ କଣ ଜାଣିନାହାନ୍ତି। ଏହା ମୂର୍ତ୍ତି ପୂଜା ନୁହଁ। ଏ ପ୍ରଣାମ କରିବା, ଅଭିବାଦନ କରିବା, ଆଦର କରିବା, ସମ୍ମାନ କରିବା, ଏହାକୁ ମୂର୍ତ୍ତି ପୂଜା ବୋଲି କୁହାଯାଇ ପାରିବନି। ଏହା ତାଠାରୁ ଉର୍ଦ୍ଧ୍ୱରେ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଏହା ବୁଝିବା, କାରଣ ଆମେ ପ୍ରତ୍ୟେକ ଯେଉଁମାନେ ଭାରତୀୟ ଅଟୁ, ଆମେ ଦେଶଭକ୍ତ ହେବା ଦରକାର। ପ୍ରତ୍ୟେକ ଭାରତୀୟ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ ବା ଜୈନ ଧର୍ମର ହୁଅନ୍ତୁ, କୌଣସି ଧର୍ମର ହୁଅନ୍ତୁ, ଧର୍ମର ଉର୍ଦ୍ଧ୍ୱରେ ଦେଶ ରହିବା ଦରକାର। ଆଜି ଧର୍ମକୁ ନେଇ ବହୁତ ରାଜନୀତି କରାଯାଉଛି। କିଛି ଲୋକ କୁହନ୍ତି, ନାଇଁ, ଏଇଟା ଆମର ଦେଶ ବୋଲି। ସେମାନଙ୍କୁ ଲାଗେ ଆମେ ଯଦି ଭଡାରେ ଅଛୁ ବୋଲି।
ଏଇଟା ଆମର ବି ଦେଶ ଅଟେ, ଏଇଟା ଆମର ପୈତୃକ ଦେଶ ଅଟେ। ଭାରତ ଆମର ଜନ୍ମସିଦ୍ଧ ଅଧିକାର ଅଟେ। ତେଣୁ ତ୍ରିରଙ୍ଗା ପତାକାକୁ ଅଭିବାଦନ ଜଣାଇବା ସମୟରେ ସେଇ ସମ୍ମାନ ସହିତ, ସେଇ ଗର୍ବର ସହିତ, ସେଇ ଆନ୍ତରିକତା ସହିତ ଆମେ ପତାକା ଉତ୍ତୋଳନ କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ବାଇବଲ ଦେଶଭକ୍ତ ହେବା ବିରୋଧରେ ଯାଏନି। ଦେଶଭକ୍ତି ହେବା ବା ଦେଶଭକ୍ତ ହେବା ଏହା ବାଇବଲ ବିରୋଧୀ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ସେ କଣ ହେବା ଦରକାର? ସେ ଦେଶଭକ୍ତ ହେବା ଦରକାର। ଯଦି ଆପଣ ଭାରତ ଦେଶକୁ ଭଲ ପାଇବେ ନାହିଁ, ଆପଣ ଭାରତ ଦେଶର ପ୍ରଗତି ପାଇଁ, ଉନ୍ନତି ପାଇଁ, ସୁରକ୍ଷା ପାଇଁ, ଉଦ୍ଧାର ପାଇଁ କିଛି କରିପାରିବେନି। ଯଦି ଆପଣ ଭାରତକୁ ଭଲ ପାଇବେ, ତେବେ ହିଁ ଭାରତୀୟ ମାନଙ୍କର ଉଦ୍ଧାର ପାଇଁ ପ୍ରାର୍ଥନା କରିପାରିବେ, ସଂଗ୍ରାମ କରିପାରିବେ, ପ୍ରଚାର କରିପାରିବେ, ସେମାନଙ୍କୁ ଜଣାଇ ପାରିବେ। କାରଣ ଭାରତ ଆମର ଦେଶ, ଆମେ ଖାଣ୍ଟି ଭାରତୀୟ, ଆମେ ଖାଣ୍ଟି ଭାରତୀୟ ଆଉ ଖାଣ୍ଟି ଖ୍ରୀଷ୍ଟିଆନ। ଆମେ ଭାରତୀୟ ହେଇଥିବାରୁ ଆମେ ଗର୍ବ ଅନୁଭବ କରୁ, ଖ୍ରୀଷ୍ଟିଆନ ହେଇଥିବାରୁ ବି ଗର୍ବ ଅନୁଭବ କରୁ। ଏହା ଆମମାନଙ୍କ ସବୁଠାରୁ ବଡ ବିଷୟ। କୋଉ ଧର୍ମ ବଡ, କୋଉ ଧର୍ମ ଛୋଟ, ଏଇଟା ନୁହେଁ। ସବୁ ଧର୍ମ ସେ ଲୋକମାନଙ୍କ ପାଇଁ, ନାଗରିକ ମାନଙ୍କ ପାଇଁ ଅଲଗା ଅଲଗା ଅଛି, କିନ୍ତୁ ଦେଶ ତାର ଉର୍ଦ୍ଧ୍ୱରେ ରହିଛି। ଆମେ ସମସ୍ତେ ଭାରତୀୟ। ସେ ଗୋଟେ ବିଷୟ ଆମକୁ ଏକାଠି ଯୋଡ଼ିଥାଏ। ପ୍ରଭୁଙ୍କ ନାମର ଗୌରବ। ଆଉ ଆମେ ପ୍ରତ୍ୟେକ ଦେଶଭକ୍ତ ବା ରାଷ୍ଟ୍ରଭକ୍ତ ହେବା ଦରକାର। ରାଷ୍ଟ୍ରଭକ୍ତ ହେବାର ଅର୍ଥ କଣ? ନିଜର ଦେଶକୁ ପ୍ରେମ କରିବା ଆଉ ତାର ପ୍ରତି ସମର୍ପିତ ହେବା। ଆମର ଦେଶ ପ୍ରତି ଆମେ ସମର୍ପିତ ହେବା ଦରକାର। ଦେଶର ଉନ୍ନତି ପାଇଁ, ଦେଶର ପ୍ରଗତି ପାଇଁ, ଦେଶର ଏକତା ପାଇଁ, ଦେଶର ଅଖଣ୍ଡତା ପାଇଁ ଆମେ ସମସ୍ତେ ମିଳିତ ହେବା। ମୁଁ ବିଶ୍ୱାସ କରେ ଖ୍ରୀଷ୍ଟିଆନ ମାନେ ଭାରତ ପାଇଁ ଯେତିକି ପ୍ରାର୍ଥନା କରନ୍ତି, ହୁଏତ ଭାରତର ଅନ୍ୟ କୌଣସି ଧର୍ମର ଲୋକ କରନ୍ତି। କେବେ ସେମାନେ ମନ୍ଦିରରେ ଯାଇକି ଦେଶ ପାଇଁ ପ୍ରାର୍ଥନା କରିବାର ଆପଣ ନଜିର ପାଇବେନି। କିନ୍ତୁ ଭାରତୀୟ ମାନେ ଯେତେବେଳେ ଫାଷ୍ଟିଂରେ ଆସନ୍ତି, ଦେଶକୁ ଉର୍ଦ୍ଧ୍ୱରେ ରଖନ୍ତି। ଦେଶର ସୁରକ୍ଷା, ଦେଶର ଶାନ୍ତି, ଦେଶର ଏକତା ପ୍ରାର୍ଥନା କରୁ ଆମେ। ଲୋକମାନେ ଜାଣିନାହାନ୍ତି। ଅନ୍ୟମାନେ ହୁଏତ ସେମାନଙ୍କର ଡାଲି ଚାଉଳ ପାଇଁ ଚିନ୍ତା କରନ୍ତି, ପିଲାର ପ୍ରଗତି ପାଇଁ, ପିଲାର ପାଠ ପଢା ପାଇଁ, ସୁରକ୍ଷା ପାଇଁ, କିନ୍ତୁ ଆମେ ଦେଶ ପାଇଁ ମଧ୍ୟ ପ୍ରାର୍ଥନା। ଏହା ବାଇବଲ ଆମକୁ ଆଦେଶ ଦିଏ। ଯଦି ଆମର ଦେଶ ପାଇଁ ପ୍ରାର୍ଥନା କରିବା, ଦେଶର ସୁରକ୍ଷା ପାଇଁ, ଦେଶର ଶାନ୍ତି ପାଇଁ ପ୍ରାର୍ଥନା କରିବା ପାଇଁ ଯଦି ବାଇବଲ ଆମକୁ କହୁଛି, ତେବେ ଜାତୀୟ ପତାକାକୁ ଅଭିବାଦନ କରିବା ପାଇଁ ବାଇବଲ କେବେ ବି ଆମକୁ ବାରଣ କରିବ। ଯଦି ଆପଣ ଦେଖିବେ ପ୍ରେରିତ ତାର 22 ପର୍ବ 25ରୁ 29, ପ୍ରେରିତ 22 25ରୁ 29।
ସେମାନେ ତାଙ୍କୁ କଷା ମାରିବା ପାଇଁ ବିନ୍ଧିଲା ଉତ୍ତାରେ ସେ ନିକଟରେ ଠିଆ ହୋଇଥିବା ଶତସେନାପତିଙ୍କି କହିଲେ, ଜଣେ ରୋମୀୟ ପ୍ରଜାର ବିଚାର ନ କରି ତାକୁ କୋରଡ଼ା ମାରିବା ଆପଣମାନଙ୍କ ପକ୍ଷରେ କି ଆଇନ ସଙ୍ଗତ? ସେହି ଶତସେନାପତି ଏହା ଶୁଣି ସହସ୍ର ସେନାପତିଙ୍କ ନିକଟକୁ ଯାଇ ତାଙ୍କୁ ସେହି କଥା ଜଣାଇ କହିଲେ, ଆପଣ କଣ କରିବାକୁ ଯାଉଅଛନ୍ତି? ଏହି ଲୋକ ତ ଜଣେ ରୋମୀୟ। ସେଥିରେ ସହସ୍ର ସେନାପତି ଆସି ତାଙ୍କୁ କହିଲେ, ମୋତେ କୁହ, ତୁମ୍ଭେ କି ଜଣେ ରୋମୀୟ? ସେ କହିଲେ, ହଁ। ସେଥିରେ ସହସ୍ର ସେନାପତି ଉତ୍ତର ଦେଲେ, ଅନେକ ଅର୍ଥ ଦେଇ ମୁଁ ଏହି ନାଗରିକ ପଦ ପ୍ରାପ୍ତ ହୋଇଅଛି। ପାଉଲ କହିଲେ, କିନ୍ତୁ ମୁଁ ଜନ୍ମରେ ରୋମୀୟ। ତେବେ ଯେଉଁମାନେ
ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ବିଷୟ ଲେଖାଯାଉଛି। ଆଉ 29 ବି ପଢନ୍ତୁ।
ତେବେ ଯେଉଁମାନେ ତାଙ୍କୁ ପରୀକ୍ଷା କରିବାକୁ ଉଦ୍ୟତ ଥିଲେ, ସେମାନେ ତତ୍କ୍ଷଣାତ୍ ସେଥିରୁ ନିବୃତ୍ତ ହେଲେ। ଆଉ ସହସ୍ର ସେନାପତି ସୁଦ୍ଧା ସେ ଯେ ଜଣେ ରୋମୀୟ ଏହା ବୁଝିବାରୁ ଓ ତାଙ୍କୁ ବିନ୍ଧିବାରୁ ଭୀତ ହେଲେ।
ଦେଖନ୍ତୁ, ଏଇଠି ଆମେ ଦେଖୁଛୁ ଯେ ସାଧୁ ପାଉଲ ଜଣେ ଖ୍ରୀଷ୍ଟ ଭକ୍ତ, କିନ୍ତୁ ସେ ଦେଶଭକ୍ତ ମଧ୍ୟ ଅଟନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ଭକ୍ତ ବା ଖ୍ରୀଷ୍ଟ ବିଶ୍ୱାସୀ ସେ ଦେଶଭକ୍ତ ହେବା ଦରକାର। ଏଠି ସେ କଣ କରୁଛନ୍ତି? ସାଧୁ ପାଉଲ ରୋମୀୟ ନାଗରିକ ହେଇଥିବାରୁ କେତେ ଗର୍ବ ତାଙ୍କୁ। ସେ ଦୃଢ଼ତାର ସହିତ ଘୋଷଣା କରୁଛନ୍ତି, ମୁଁ ରୋମର ସିଟିଜେନ। ମୁଁ ପଇସା ଦେଇ କି କିଛି ବର୍ଷ ରହିକି ସେଠୁ ସିଟିଜେନ ହେଇନାହିଁ। ମୁଁ କେମିତି ସିଟିଜେନ ହେଇଛି?
ମୋର ଜନ୍ମସ୍ଥାନ ରୋମ। ଯେତେବେଳେ ଆପଣ ଦେଖିବେ, ରୋମ ବିଷୟ ଷ୍ଟଡି କରିବେ, ରୋମ ହଉଛି ମୂର୍ତ୍ତି ପୂଜାର ସ୍ଥାନ। ଏଠି ମୂର୍ତ୍ତି ପୂଜା ଚାଲିଥିଲା, ନାନା ପ୍ରକାର ଦୁର୍ନୀତି, ନାନା ପ୍ରକାର କଦର୍ଯ୍ୟ ବିଷୟ ସବୁ ରହିଥିଲା। ତା ସତ୍ତ୍ୱେ ସାଧୁ ପାଉଲ ରୋମର ନାଗରିକ ବୋଲି କହିବା ପାଇଁ ଲଜ୍ଜାବୋଧ କରୁଥିଲେ। ଆମ ଦେଶରେ ମଧ୍ୟ ମୂର୍ତ୍ତି ପୂଜା ରହିଛି, ନାନା ଘୃଣ୍ୟ ବିଷୟ ରହିଛି, ଅନେକ କଳଙ୍କିତ ପ୍ରଥା ରହିଛି। ଭାରତରେ ଖ୍ରୀଷ୍ଟିଆନ ମାନଙ୍କର ଅବଦାନକୁ ଯଦି ଆପଣ ଦେଖିବେ, କୌଣସି ମତେ କମ ନୁହେଁ। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଦେଶର ପ୍ରଗତି କ୍ଷେତ୍ରରେ କୁହନ୍ତୁ, ଅବଦାନ ଅବିସ୍ମରଣୀୟ, ଅତୁଳନୀୟ ଅଟେ। ଦେଖନ୍ତୁ, ଯଦି ଖ୍ରୀଷ୍ଟିଆନ ମାନଙ୍କର ଆଗମନ ନଥାନ୍ତା, ସତୀଦାହ ପ୍ରଥା ଯଦି ଥାନ୍ତା, ଭଉଣୀମାନଙ୍କ ଅବସ୍ଥା କଣ ହେଇଥାନ୍ତା? ସ୍ୱାମୀ ଚାଲିଗଲା ପରେ ଜିଅନ୍ତା ନେଇ ତାକୁ ଦଗ୍ଧ କରାଯାଉଥିଲା, ସେ ପ୍ରଥା ହଟିଛି। ପରବର୍ତ୍ତୀ ସମୟରେ ଦେବଦାସୀ ପ୍ରଥା, ତାହା ବି ଲୋପ ପାଇଛି। ନାରୀ ଶିକ୍ଷାର ବିକାଶ ହେଇଛି, ଆମ ଦେଶ ଶିକ୍ଷିତ ଆଡ଼କୁ ଯାଏ। ଏସବୁର ଅବଦାନ ଭାରତୀୟ ଖ୍ରୀଷ୍ଟିଆନ ମାନଙ୍କର। ଏବେ ମଧ୍ୟ ଅବଦାନ କମ ନୁହେଁ। କିନ୍ତୁ ଦେଶର ସମସ୍ୟା ଅଛି, ଆମ ଦେଶରେ ଗୁଡିଏ ସମସ୍ୟା ଅଛି, ଅନେକ ଘୃଣ୍ୟ ବିଷୟ ଅଛି, ଦେଶର ଶୋଷଣ ଅଛି, ଦୁର୍ନୀତି ଅଛି, ନାରୀ ନିର୍ଯାତନା ଅଛି। ଏବେ ବି ଝିଅମାନେ ସୁରକ୍ଷିତ ନାହାନ୍ତି, ଏବେ ବି କୌଣସି ମହିଳା ସୁରକ୍ଷିତ ନାହାନ୍ତି, ଚାକିରି ନାହିଁ, ବେକାରୀ ସମସ୍ୟା ବଢି ଚାଲିଛି, ଦରଦାମ ବଢି ଚାଲିଛି। ଏଇଟା ଗୋଟେ ସାଇଡର ବିଷୟ, ଏଇଟା ଆମର ସମସ୍ୟା, ଏଇଟା ଆମେ ମିଳିତ ଭାବରେ ସମାଧାନ କରିପାରିବା। କିନ୍ତୁ ଆମେ ଜାତୀୟ ପତାକାକୁ ଅଭିବାଦନକୁ ଆମେ ଏଡେଇ ପାରିବାନି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଭାରତୀୟ ହେବା କେତେ ଗର୍ବର, ଗୌରବର ବିଷୟ। ଆମେ ଭାରତରେ ରହୁଛୁ, ତେଣୁ ଆମେ ଭାରତର ମୂଲ୍ୟବୋଧ କେତେ ବୁଝିପାରୁନା। ଯଦି ଆପଣ ଦେଶ ବାହାରକୁ ଯିବେ, ବନ୍ଦୀ ଅବସ୍ଥାକୁ ନିଆଯିବା ସମୟରେ ଗୋଟେ ଗୀତ ଦେଖିବେ ଆପଣମାନେ, ଗୀତ ସଂହିତା 137, ଗୀତ ସଂହିତା 137 ଗୀତ ଟିକେ ଆମେ ଟିକେ ଦେଖିବା। ଏଇ ଗୀତ ଯେତେବେଳେ ଲୋକମାନେ ବନ୍ଦୀ ଅବସ୍ଥାକୁ ନିଆଯାଉଛନ୍ତି, ସେଇ ସମୟରେ ସେମାନେ କଣ କହୁଛନ୍ତି? ଆମ୍ଭେମାନେ ବାବିଲୀୟ ନଦୀ ମାନଙ୍କର ନିକଟରେ ସିୟୋନକୁ ସ୍ମରଣ କଲାବେଳେ ସେଠାରେ ବସିଲୁ ଓ ରୋଦନ କଲୁ। ଯେଉଁମାନେ ଭାରତରୁ ବାହାରେ ଅଛନ୍ତି, ଭାରତ ବାହାରେ ସେମାନେ କାନ୍ଦୁଛନ୍ତି, ଆପଣା ଦେଶକୁ ସ୍ମରଣ କରିବେ, ମୋର ଦେଶ ଏମିତି, ମୋର ଦେଶ। ଆମେ ଭାରତରେ ରହି ଆମେ ମୂଲ୍ୟ ବୁଝିପାରୁନାହୁଁ, କିନ୍ତୁ ଯୋଉ ଭାରତୀୟ ମାନେ ଭାରତ ବାହାରେ ଅଛନ୍ତି, ସେଥିପାଇଁ ଦେଖିବେ କ୍ରିକେଟ ଖେଳାଳି ମାନେ ହୁଅନ୍ତୁ, କୌଣସି ଖେଳାଳି ହୁଅନ୍ତୁ ବା କୁସ୍ତି ବା କୌଣସି ଗେମରେ ବାହାରକୁ ଯାଇଛନ୍ତି, ଯେତେବେଳେ ସେ ତ୍ରିରଙ୍ଗା ପତାକା ହାତରେ ଧରନ୍ତି, ଆପଣ ସେ ଆନନ୍ଦକୁ ଦେଖିବେ। କେତେବେଳେ ଚୁମ୍ବନ କରୁଥାନ୍ତି, କେତେବେଳେ ଜାବୁଡ଼ିକି ଧରିଥାନ୍ତି, କେତେବେଳେ ସେମାନେ କଣ କରନ୍ତି, ଖୋଲା ଆକାଶ ତାକୁ ଉଡାନ୍ତି, ଦେଖାନ୍ତି, ଦେଖ, ଏଇଟା ହଉଛି ମୋର ପରିଚୟ। ଏହା କହିବାର ଉଦ୍ଦେଶ୍ୟ କଣ? କେବେ ମଧ୍ୟ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କହିବ ନା ଜାତୀୟ ପତାକା ଏହା ବାଇବଲ ସମ୍ମତ ନୁହେଁ, ଏହା ଆତ୍ମିକ ଲୋକର ପରିଚୟ ନୁହେଁ, ଏଇଟା ଆମେ କରିବା କଥା ନୁହେଁ, ଏ ପ୍ରକାର କଥାରେ ଆପଣ ଜମା ଯିବେ। ମୁଁ କହୁଥିଲି, ସାଧୁ ପାଉଲ ଯାହାଙ୍କ ଦ୍ୱାରା ପ୍ରଭୁ ଡକ୍ଟ୍ରିନ ଲେଖିଲେ, ସେ ରୋମର ନାଗରିକ ହେବାର ଗର୍ବ କରୁଛନ୍ତି। ଆମେ ମଧ୍ୟ ଭାରତୀୟ ଭାବରେ ଗର୍ବ ଅନୁଭବ କରିବା ଦରକାର। ଯଦିଓ ସେ ଦେଶର ଆମ ପ୍ରତି କଟୁ ବ୍ୟବହାର କରାଯାଉଥାଇପାରେ, ଆମମାନଙ୍କ ପ୍ରତି ଅନ୍ୟାୟ ହେଉଥାଇପାରେ, ଆମର କଥା ଶୁଣାଯାଉ ନଥାଇପାରେ, ତଥାପି ତାର ଉର୍ଦ୍ଧ୍ୱରେ ଆମର ଜାତିର ପରିଚୟ। ଗୋଟେ ଦିନ ଆସିବ, ସବୁ ଠିକ ହେବ। ସମୟ ଆସୁଛି, ଆଗାମୀ ସମୟ ଭଲ ସମୟ ଆସୁଛି। ପ୍ରଭୁଙ୍କ ନାମର ଗୌରବ। ଏଇଟା ଆମେ ଦେଖୁଛୁ ଯେ କଣ କଲୁ? ସିୟୋନକୁ ସ୍ମରଣ କଲୁ ଆଉ ବସିଲୁ ଆଉ ରୋଦନ କଲୁ। ଆମେ ମାନେ ସେଠା ସ୍ଥିତ 22 ବୃକ୍ଷରେ ଆପଣା ଆପଣା ବୀଣା ଟଙ୍ଗାଇ ରଖିଲୁ। ଆଉ ସେମାନେ ବୀଣାକୁ ବଜାଉନାହାନ୍ତି। ସେମାନେ କି ପ୍ରକାର ଭାବରେ କ୍ରନ୍ଦନ କରିକି ଯାଉଛନ୍ତି, ଏଇଟା ଆପଣ ଏ ପୁରା ଗୀତରେ ଆପଣ ଦେଖିପାରିବେ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଯୋଉ ସ୍ୱାଧୀନ ଦେଶ ପାଇଲୁ, ଏହାର ବାସ୍ତବ ସ୍ୱାଦ ଆମେ ଜାଣିପାରିଲୁ। ଆଉ ଆମର ଦେଶ ଗୋଟେ ମଧ୍ୟରାତ୍ରି ସମୟରେ ସ୍ୱାଧୀନ ହେଇଥିଲା। ଯେମିତି ମିଶ୍ରୀୟ ଦାସତ୍ୱରୁ ଇସ୍ରାଏଲ ମାନେ ବାହାରି ଆସିଥିଲେ, ଯେମିତି ରାତ୍ର ସମୟରେ ଶୀଘ୍ର ବାହାର, ଠିକ ସେମିତି ଆମ ହାତରେ ମଧ୍ୟ ଶୀଘ୍ର ଧରେଇ ଦିଆଗଲା ମଧ୍ୟରାତ୍ରି ସମୟରେ ସ୍ୱାଧୀନ ଦେଶ। ଯଦି ଆପଣ ଦେଖିବେ ଗୀତ 126 ତାର ପ୍ରଥମ ପଦ ପଢିବେ।
ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭେମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ।
କେମିତି ଥିଲୁ ଆମେ ମାନେ? ସ୍ୱପ୍ନ ଦର୍ଶକ, ସ୍ୱପ୍ନ ଦେଖିଲା ଭଳିଆ, ସତରେ ମିଳିଗଲା। କି ଆନନ୍ଦର ବିଷୟ! ମୋ ବାପା ମତେ କହୁଥିଲେ, ଦେଶ ଯେତେବେଳେ ସ୍ୱାଧୀନ ହେଲା ସେ ସମୟରେ କେତେ ଆନନ୍ଦ ଥିଲା, ସେ କଥା ସେ କହୁଥିଲେ। ସେ ଛୋଟ ବୟସରେ ଥାଆନ୍ତି, ସହର ପରିକ୍ରମା ଚାଲିଥାଏ, ଚାରିଆଡେ ଆନନ୍ଦ ମୁଖରିତ ଯେ ଦେଶ ସ୍ୱାଧୀନ ହେଲା। ଦେଶ ଦୀର୍ଘ ବର୍ଷର ଅପେକ୍ଷା ପରେ ଦେଶ ସ୍ୱାଧୀନ ହେଇଥିଲା। ଆମେ ସ୍ୱପ୍ନ ଦର୍ଶକ ପରି ଥିଲୁ ସେଇ ସମୟରେ, କିନ୍ତୁ ଆଜି ତାର ବାସ୍ତବ ରୂପ ଧାରଣ କରିଛି। ପ୍ରଭୁଙ୍କ ନାମର ସ୍ତୁତି। ଯଦି ଆପଣ ଦେଖିବେ ସେଇ 137 ଗୀତ ପୁଣି ଥରେ କାଢିବେ, ତାର 5 ପଦ ଆଉ 6 ପଦ।
ହେ ଯିରୂଶାଲମ, ଯେବେ ମୁଁ ତୁମ୍ଭକୁ ପାଶୋରେ, ତେବେ ମୋହର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଉ। ଯେବେ ମୁଁ ତୁମ୍ଭକୁ ସ୍ମରଣ ନ କରେ, ଯେବେ ମୁଁ ଯିରୂଶାଲମକୁ ଆପଣା ପରମାନନ୍ଦରୁ ଅଧିକ ଭଲ ନ ମଣେ, ତେବେ ମୋହର ଜିହ୍ବା ମୋ ମୁଖର ତାଳୁରେ ଲାଗି ରହୁ।
କଣ କହୁଛନ୍ତି? ହେ ଯିରୂଶାଲମ, ଯେବେ ମୁଁ ତୁମକୁ ପାଶୋରେ, ମାନେ ସେ ମାନେ ଯିରୂଶାଲମ ପ୍ରତି କେମିତି ଦେଖନ୍ତି? ହେ ଯିରୂଶାଲମ, ଯେବେ ମୁଁ ତୁମକୁ ପାଶୋରେ, ତେବେ ମୋହର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଉ। ଯେବେ ମୁଁ ତୁମକୁ ସ୍ମରଣ କରେ, ଯେବେ ମୁଁ ଯିରୂଶାଲମକୁ ଆପଣାର ପରମାନନ୍ଦରୁ ଅଧିକ ପ୍ରିୟ ନ ମଣେ, ତେବେ ମୋହର ଜିହ୍ବା ମୋର ମୁଖର ତାଳୁରେ ଲାଗିବ। ମାନେ ମୁଁ ହାୟ, ମୁଁ ଅଭିଶପ୍ତ ଲୋକ ଅଟେ, ଯଦି ମୋର ଦେଶକୁ, ମୋର ରାଜ୍ୟକୁ ମୁଁ ସ୍ମରଣ କରେ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ଭାରତରେ ବୁଲୁ ବିଭିନ୍ନ ସ୍ଥାନରେ, ତାର ସୌନ୍ଦର୍ଯ୍ୟ ଦେଖିବା ସମୟରେ ଆନନ୍ଦ ଲାଗେ। ଏହା ଆମର ଦେଶ ଆଉ ଜାତୀୟ ପତାକା ଆମର ଜାତୀୟ ଚିହ୍ନ ଅଟେ। ସେଇଟା ହିଁ ଆମକୁ ଗୋଟେ କରିକି ରଖେ, ଆମକୁ ବାନ୍ଧିକି ରଖେ। ଯଦି ଜାତୀୟ ପତାକାକୁ ଅଭିବାଦନ ଜଣେଇବା ଆମମାନଙ୍କ ଦୃଷ୍ଟିରେ କଷ୍ଟକର ମନେ ହୁଏ, ତାଠାରୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ମଧ୍ୟ ନୁହେଁ। ହଁ, ଏଇ କଥା ସତ, ଆମେ ସ୍ୱର୍ଗର ନାଗରିକ ଅଟୁ। ସ୍ୱର୍ଗର ନାଗରିକ ଆମେ ଅଟୁ, କୌଣସି ଦେଶର ନୁହେଁ। ଆମେରିକା କି ଇଂଲଣ୍ଡ କି ଅନ୍ୟ ଦେଶର ଆମେ ନାଗରିକ ନାହିଁ। ଆମମାନଙ୍କ ମଧ୍ୟରେ ଅନେକ ଡୁଏଲ ସିଟିଜେନ ବି ଅଛନ୍ତି। ସୌଭାଗ୍ୟ, ସେମାନେ ଭାରତର ଜନ୍ମ ହେଲେ ବିଦେଶର ନାଗରିକତ୍ୱ ଗ୍ରହଣ କରିଥିଲେ, ସୌଭାଗ୍ୟ ସେ। କିନ୍ତୁ ଆମର କଣ ଅଟେ? ସ୍ୱର୍ଗ ବି ଆମର ରାଜ୍ୟ ଅଟେ। ସ୍ୱର୍ଗ ରାଜ୍ୟ, ଜଣେ ମନ ପରିବର୍ତ୍ତନ କରିଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ଅଟନ୍ତି। ସ୍ୱର୍ଗ ରାଜ୍ୟ ସେମାନଙ୍କର ଅଟେ, କିନ୍ତୁ ଆମେ ଭାରତୀୟ ନାଗରିକ ମଧ୍ୟ ଅଟୁ। ଏଇଟା ମଧ୍ୟ ଆମେ ମନା କରିପାରିବାନି। ଯଦି ଏମିତି ହେଇଥାନ୍ତା, ଆମେ ଉଦ୍ଧାର ପାଇବା ସାଙ୍ଗେ ସାଙ୍ଗେ ଆମେ ଦୁନିଆରୁ ବାହାରି ପଳେଇଥାନ୍ତୁ। ପ୍ରଥମ କରିନ୍ଥୀୟ 5 ପର୍ବ ତାର 10 ପଦ ପଢିବେ। ପ୍ରଥମ କରିନ୍ଥୀୟ 5 ପର୍ବ 10 ପଦ।
ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖିବ, ତାହା ନୁହେଁ, ତାହା ହେଲେ ତୁମ୍ଭମାନଙ୍କୁ ଜଗତରୁ ବାହାରି ଯିବାକୁ ପଡିବ।
ଯଦି ଆମେ କହିବା ନାହିଁ, ଏ ସମସ୍ତ କିଛି ସମ୍ପର୍କ ନାହିଁ, ନାଇଁ, ଏ ଦେଶରେ ଦେଖିବେ ଏ ଧନ ଲୋଭୀ, ଏ ପରଦ୍ରବ୍ୟ ଲୁଣ୍ଠନକାରୀ, ଏ ପ୍ରତିମା ପୂଜକ, ଏଇ ଅନିଷ୍ଟକାରୀ, ଏମାନେ ସବୁ ଆମର ଦେଶର ନାଗରିକ। ଆମେ ଏମାନଙ୍କଠାରୁ ଅଲଗା ନୁହଁ। ଆମେ ଏଇଠି କାମ କରୁଛୁ, ଏଇଠି ରହୁଛୁ, ଏଇଟା ଆମର ଦେଶ।
ଯଦି ଆମେ ସମ୍ପର୍କ ରଖିବା ନାହିଁ, ଏଠୁ ତ ବାହାରି ପଳେଇବା ପାଇଁ ପଡିବ। ହଁ, ଆମେ ଭାରତର ନାଗରିକ ଅଟୁ, ତା ସହିତ ସ୍ୱର୍ଗର ନାଗରିକ ମଧ୍ୟ ଅଟୁ। ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ପ୍ରକାଶ କରିବେ, ସେଦିନ ଭାରତର ହିଁ କଣ, ସମୁଦାୟ ବିଶ୍ୱର ଖ୍ରୀଷ୍ଟ ବିଶ୍ୱାସୀ ମାନେ ମେଘମାଳାକୁ ନୀତ ହେବେ। ଆମେ ସ୍ୱର୍ଗ ରାଜ୍ୟରେ ଆମେ ରହିବା ପାଇଁ ଯାଉଛୁ। ଜଗତ ଉପରକୁ ବିନାଶ ଆସୁଛି, ବିପତ୍ତି ଆସୁଛି, ସତ କଥା। ସମୁଦାୟ ଜଗତ ଗୋଟେ ସଙ୍କଟ ଦେଇ ଗତି କରୁଛି। ରାଷ୍ଟ୍ରୀୟ ଏ ଧ୍ୱଜା, ଏଟା ହଉଛି ରାଷ୍ଟ୍ରର ପ୍ରତୀକ, ରାଷ୍ଟ୍ରର ପରିଚୟ। ଜାତୀୟ ପତାକାଟା ଏଇଟା ହଉଛି ଆମର ରାଷ୍ଟ୍ରର ପ୍ରତୀକ, ଆମର ଦେଶର ପ୍ରତୀକ। ସେଇଥିପାଇଁ ଆମେ ଏହାକୁ କଣ କରୁଛୁ? ଅଭିବାଦନ ଜଣାଉଛୁ, ସଲାମ କରୁଛୁ, ପ୍ରଣାମ କରୁଛୁ। ଆମେ କଣ କରୁଛୁ? ସର୍ବସମ୍ମତି କ୍ରମେ ସମସ୍ତେ ମିଳିତ ଭାବେ ତା ପ୍ରତି ଆମର ପ୍ରେମ, ଆମର ନିଷ୍ଠା ଆମେ ଅଭିବ୍ୟକ୍ତ କରୁଛୁ, ଆମେ ପ୍ରକାଶ କରୁଛୁ, ଆମେ ଜଣାଉଛୁ ଏଇ କଥା ଯେ ଆମେ କେତେ ପ୍ରେମ କରୁଛୁ ଆମର ଦେଶ। ଆପଣ ଯଦି ଦେଖିବେ, ବିଦେଶକୁ ଯିବେ, ଇଭେନ ସେମାନଙ୍କ ଚର୍ଚ୍ଚ ଭିତରେ ମଧ୍ୟ ସେମାନେ ଜାତୀୟ ପତାକାକୁ ରଖନ୍ତି। ଚର୍ଚ୍ଚ ଭିତରେ ମାନେ ଏତେ ସେମାନେ ମର୍ଯ୍ୟାଦା ଦିଅନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ରୋମୀୟ ତାର 13 ପର୍ବ 1 ପଦ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
ଲେଖାଯାଉଛି କଣ? ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ। ବର୍ତ୍ତମାନ ଆମ ଦେଶରେ ଯେଉଁମାନେ ଶାସନ କରୁଛନ୍ତି, ସେ ଶାସନକର୍ତ୍ତା ମାନଙ୍କର ଆମେ କଣ ହେବା ଦରକାର? ଆମେ ବଶୀଭୂତ ହେବା ଦରକାର। କରୋନା କାଳରେ ଆମକୁ କଣ କହିଲେ? ତାଳି ପିଟ, ଥାଳି ପିଟ, ଲାଇଟ ଲଗାଅ, ଲାଇଟ ବନ୍ଦ କର, ସବୁ ଷ୍ଟୋରି କହିଲେ, ଆମେ କରୁ, ତାର କିଛି ମୂଲ୍ୟ ନଥିଲା। କିନ୍ତୁ ଆଜି ଯେତେବେଳେ କୁହାଯାଉଛି ସମସ୍ତ ଭାରତୀୟ ମାନେ ଆପଣା ତିରଙ୍ଗା ପତାକାକୁ ପ୍ରତି ଘରରେ ଉତ୍ତୋଳନ କରିବେ, ତା ବିବାଦର ବିଷୟ ନୁହେଁ, ତା ଆନନ୍ଦର ବିଷୟ ହେବା ଦରକାର। କାରଣ ଅଧିକାର ଉର୍ଦ୍ଧ୍ୱରୁ ଆସେ। ଶାସନକର୍ତ୍ତା ମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଅଟନ୍ତି। ଯଦି ସେମାନେ ବୁଝିପାରୁନାହାନ୍ତି, ସେମାନେ ହୁଏତ ଭାବି ପାରନ୍ତି ଆମର କଳା କୌଶଳରେ, ଆମର ଧନ ବଳରେ, ଆମର ଜ୍ଞାନ ବଳରେ ଆସିଲେ, ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଶାସ୍ତ୍ର ଆମକୁ ଏଇ କଥା କୁହେ ଯେ ସମସ୍ତ ଶାସନକର୍ତ୍ତା ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଅଟନ୍ତି। ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ, ତେଣୁ ଆମେ ସେମାନଙ୍କୁ ମାନ୍ୟ କରିବା ଦରକାର। ପ୍ରଭୁ ଆମର ପ୍ରତ୍ୟେକଙ୍କୁ ଜ୍ଞାନ ଦିଅନ୍ତୁ ଯେପରି ଆମେ ପ୍ରତ୍ୟେକ, ଯଦି ଆପଣଙ୍କର ଚର୍ଚ୍ଚରେ ଯେତେବେଳେ ଅଗଷ୍ଟ 15 ହୁଏ ବା ଜାନୁଆରୀ 26 ସମୟରେ, ଯେହେତୁ ଛୁଟି ଦିନ, ଆମେ ସ୍କୁଲ ବା କଲେଜରେ ବା କୌଣସି ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିବା ସମୟ ଯାଉ, ତାପରେ ଆମେ ଚର୍ଚ୍ଚରେ ମଧ୍ୟ ଆମେ ପ୍ରୋଗ୍ରାମ ହୁଏ। ଅନେକ ଚର୍ଚ୍ଚରେ ଫାଷ୍ଟିଂ ହୁଏ, ଅନେକ ଚର୍ଚ୍ଚରେ ରିଟ୍ରିଟ୍ ହୁଏ, ଅନେକ ଚର୍ଚ୍ଚରେ ରିଭାଇଭାଲ ମିଟିଂ କରାଯାଏ। ଆଉ ସେଇଦିନ ଦେଶ ପାଇଁ ପ୍ରାର୍ଥନା କରାଯାଏ, ଦେଶର ଶାସନକର୍ତ୍ତାଙ୍କ ପାଇଁ ପ୍ରାର୍ଥନା କରୁ, ଦେଶର ଉନ୍ନତି ପାଇଁ, ପ୍ରଗତି ପାଇଁ ପ୍ରାର୍ଥନା କରୁ। ତାର ପୂର୍ବରୁ ଆମେ କଣ କରିବା ଦରକାର? ଯଦି ସମ୍ଭବ ହେଲେ ସମସ୍ତେ ମିଳିତ ଭାବରେ ଜାତୀୟ ପତାକାକୁ ଆମେ କଣ କରିବା ଦରକାର? ଉତ୍ତୋଳନ କରିବା ଦରକାର। ସେଥିପାଇଁ, କାରଣ ଜାତୀୟ ପତାକା ଆମେ ଉତ୍ତୋଳନ କରୁଛୁ, ଆମେ ଆପଣା ଦେଶ ପ୍ରତି ଆମର ପ୍ରତିବଦ୍ଧତା, ଆମର ପ୍ରତିଜ୍ଞାକୁ ଆମେ ପୁଣି ଥରେ ସ୍ୱୀକାର କରୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଏଇ କଥା ଆମେ ଘୋଷଣା କରୁଛୁ ଯେ ଆମର ଦେଶ ପ୍ରତି ଆମର ବିଶ୍ୱସ୍ତ ନାଗରିକ ଭାବରେ ଆମେ ରହିବୁ। ତେଣୁ ଆମେ ଯେତେବେଳେ ରିଟ୍ରିଟ୍ କରୁ ବା କୌଣସି ସଭା ସମିତି କରୁ, ବିଶେଷ କରି ଜାନୁଆରୀ 26, ଅଗଷ୍ଟ 15ରେ ଜାତୀୟ ପତାକା ଆମେ ମିଳିତ ଭାବରେ ଉତ୍ତୋଳନ କରିବା ଦରକାର। ଆଉ ରାଷ୍ଟ୍ରୀୟ ସଙ୍ଗୀତ ମଧ୍ୟ ଆମେ ଗାୟନ କରିବା ଉଚିତ। ଆପଣ ଯଦି ଦେଖିବେ, ସେ ଗୀତରେ ଗୁଡିଏ ବିଷୟ ରହିଛି। ଯେତେବେଳେ ସେଇ ଗୀତ ଆମେ ବୋଲୁ, ଆମେ ଆପଣା ସ୍ଥାନରେ ଠିଆ ହେଇକି ବୋଲୁ, ସମ୍ମାନ ଆମେ ପ୍ରଦର୍ଶନ କରିବା, କାରଣ ଏହା ଆମର ସୌଭାଗ୍ୟ ଅଟେ। ପ୍ରଭୁଙ୍କ ନାମର ସ୍ତୁତି। ଯଦି ଆପଣ ଦେଖିବେ ପ୍ରଥମ ତୀମଥି 2 ପର୍ବ ତାର ପ୍ରଥମ ଦୁଇ ପଦ, ପ୍ରଥମ ତୀମଥି 2 ତାର ପ୍ରଥମ ଦୁଇ ପଦ।
ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି, ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
ଏଇଟା ସର୍ବପ୍ରଥମ ବିଷୟ। ଆମର ଦେଶ ପାଇଁ ଆମେ ପ୍ରାର୍ଥନା କରିବା, ସର୍ବ ସାଧାରଣ ଲୋକଙ୍କ ପାଇଁ, ରାଜା ଶାସନକର୍ତ୍ତାଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି, ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି। କାରଣ ଏହା ସର୍ବପ୍ରଥମ ବିଷୟ। ଏ ଆମମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଆମର ଦେଶ ପାଇଁ ପ୍ରାର୍ଥନା କରିବା, ଦେଶର ଶାସନକର୍ତ୍ତାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବିଶ୍ୱାସ କରେ ଯେ ଭାରତୀୟ ଖ୍ରୀଷ୍ଟିଆନ ମାନେ ଭାରତକୁ ଯେତେ ଭଲ ପାଆନ୍ତି, ଭାରତ ପାଇଁ ଯେତେ ପ୍ରାର୍ଥନା କରନ୍ତି, ଯେତେ ନିଷ୍ଠାର ସହିତ କାର୍ଯ୍ୟ କରନ୍ତି, ଭାରତକୁ ନେଇ ଯେତେ ଗର୍ବ ଅନୁଭବ କରନ୍ତି, ହୁଏତ ଅନ୍ୟମାନେ ସେତେ ଗର୍ବ ଅନୁଭବ କରନ୍ତି କି ନାହିଁ ମୁଁ ତାହା ଜାଣେ ନାହିଁ। କାରଣ ଏହା ଆମର ସୌଭାଗ୍ୟ ଅଟେ ଯେ ଆମେ ଭାରତର ନାଗରିକ, ଭାରତର ନାଗରିକ। ମୁଁ ଦ୍ୱିତୀୟ ଥର ଜନ୍ମ ହେବାର ମୁଁ ବିଶ୍ୱାସ କରେ ନାହିଁ। ଯଦି ସେମିତି ଥାନ୍ତା, ତାହେଲେ ମୁଁ ପୁଣି ଥରେ ଭାରତରେ ହିଁ ଜନ୍ମ ହେଇଥାନ୍ତି, ଭାରତୀୟ ହେଇକି ଜନ୍ମ ହେଇଥାନ୍ତି, ଆଉ ଓଡିଶାରେ ହିଁ ଜନ୍ମ ହେଇଥାନ୍ତି, ଆଉ ଓଡିଆ ହେଇକି ଜନ୍ମ ହେଇଥାନ୍ତି। କାରଣ ଓଡିଆ ହେବାର ବି ଆମର ଗର୍ବ ଅଛି। ଓଡିଶା ପାଇଁ ଆମେ ଗର୍ବ କରୁ, ଭାରତ ପାଇଁ ମଧ୍ୟ ଆମେ ଗର୍ବ କରୁ। ଆମେ ଖ୍ରୀଷ୍ଟିଆନ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆମେ ସେତେ ଭଲ ପାଉ ଆମ ଦେଶକୁ ବୋଲି ଆମ ଦେଶ ପାଇଁ ପ୍ରତିଦିନ ପ୍ରାର୍ଥନା କରୁ, ଦେଶର ଉଦ୍ଧାର ପାଇଁ ଆମେ ଚେଷ୍ଟା କରୁ। ଅନେକ କୁସଂସ୍କାର, କୁପ୍ରଥା, ନିର୍ଯାତନା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆମେ ଆଗଭର ଏଇଥିପାଇଁ ହଉ ଯେ ଆମ ଦେଶକୁ ଆମେ ପ୍ରେମ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଯଦି ଆମେ ଦେଖିବା, ଗଣତାନ୍ତ୍ରିକ ଦେଶ ମଧ୍ୟରେ ଭାରତ ଅନନ୍ୟ ଅଟେ, ସର୍ବଶ୍ରେଷ୍ଠ, ସବୁଠାରୁ ସୁନ୍ଦର ଅଟେ, ସବୁଠାରୁ ସୁନ୍ଦର ଅଟେ। ଏ ପ୍ରକାର ଦେଶ ଆପଣ ଅନ୍ୟ କୌଣସି ଜାଗାରେ ପାଇବେ ନାହିଁ। ଏତେ ଭାଷା, ଏତେ ଧର୍ମର ଲୋକ, ଏତେ ବୋଲି, ଏତେ ସଂସ୍କୃତି। ଏଇ ଜାଗାରେ ବିଭିନ୍ନ ପ୍ରକାର ସଂସ୍କୃତି ଅଛି। ଆମେ ଗାଁ ଗହଳିକୁ ଯାଉ, ବିଭିନ୍ନ ସହରକୁ ଯାଉ, ପ୍ରତିଟି ସ୍ଥାନରେ ଭାଷା ମଧ୍ୟ ଅଲଗା। ଯେତେବେଳେ ଅଭି ମୁଁ କାଲକାଟା ଯାଇଥିଲି, ସେମାନେ ବେଙ୍ଗଲ କହୁଥାନ୍ତି, ସେମାନେ କହୁଥାନ୍ତି, "ଚାय ଖାବ?" ମୁଁ କହିଲି, "ଚାହାକୁ କଣ ଖାଆନ୍ତି?" "ନାଇଁ ଆଜ୍ଞା, ଆମଠି ଖାଆନ୍ତି। ଆପଣ ଓଡିଶାରେ ଚା ପିଅନ୍ତି, କିନ୍ତୁ ଆମେ ଏଠି ଚାହାକୁ ଖାଉ। ଭାତ ବି ଖାଉ, ଚା ବି ଖାଉ।" ଦେଖନ୍ତୁ କେତେ ମାଧୁର୍ଯ୍ୟ ଅଛି। ପ୍ରତ୍ୟେକ ଭାଷାର ମାଧୁର୍ଯ୍ୟ ଅଛି, ପ୍ରତ୍ୟେକ ସଂସ୍କୃତିର ମାଧୁର୍ଯ୍ୟ ଅଛି। ଆମେ ସବୁ ବିଭିନ୍ନ ଧର୍ମର ଲୋକ ଏକାଠି ମିଶିକି ରହୁ। ଏଇଟା କୌଣସି ଗୋଟିଏ ଧର୍ମର ଦେଶ ନୁହେଁ, କୌଣସି ଭାଷାର ଦେଶ ନୁହେଁ, କୌଣସି ଗୋଟେ ସଂସ୍କୃତି, ଗୋଟେ ଅଂଶ, ଗୋଟେ ଲୋକ ନୁହେଁ, ଏହା ସମସ୍ତଙ୍କର ଦେଶ। ତେଣୁ ଆମର ଜାତୀୟ ପରିଚୟ ଆମର ଜାତୀୟ ପତାକା ଅଟେ, ଆଉ ତାହାକୁ ଅଭିବାଦନ ଜଣାଏ। ଏହା ଶାସ୍ତ୍ର ସମ୍ମତ ମଧ୍ୟ, ଏହା ବାଇବଲ ମନା କରେନି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହଉଛି ବିବିଧତା ମଧ୍ୟରେ ଏକତା। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ହଁ, ଆମ ଦେଶରେ ଭ୍ରଷ୍ଟାଚାର ଅଛି, ଆମ ଦେଶରେ ଦୁର୍ନୀତି ଅଛି, ନାରୀ ନିର୍ଯାତନା ଅଛି, ଚାକିରି ନାହିଁ, ଦରଦାମ ବୃଦ୍ଧି ଚାଲିଛି, ଆମର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଛି, ଆମର ଭବିଷ୍ୟତ ଅନ୍ଧକାରମୟ ଦେଖାଯାଉଛି। କିନ୍ତୁ ସେଇଥିପାଇଁ ଆମେ ଜାତୀୟ ପତାକାକୁ ଅଭିବାଦନ କରିବା ନାହିଁ, ଏହା ଲଜ୍ଜାକର ବିଷୟ। ଯଦି ଜାତୀୟ ପତାକା ହିଁ ଆମମାନଙ୍କୁ ଏକ କରିକି ରଖେ, ଯଦି ଆମେ ଏକ ହେଇକି ରହିବା, ଆମେ ଏ ସବୁ ବିରୁଦ୍ଧରେ ମଧ୍ୟ ଲଢିବା। କାରଣ ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଏ ଦେଶ କୌଣସି ରାଜନୀତି ଦଳର ନୁହେଁ, କୌଣସି ଧର୍ମର ଦେଶ ନୁହେଁ, ଏ ଦେଶ ସମସ୍ତ ଭାରତୀୟ ମାନଙ୍କର ଦେଶ। ଏହା ଆମର ଦେଶ ଅଟେ, ଆଉ ଜାତୀୟ ପତାକା ଆମର ନିଜର ପରିଚୟ, ଆମର ପରିଚୟ। ପ୍ରଭୁ ଗୌରବ ପାଆନ୍ତୁ। ସେଥିପାଇଁ ଆମେ ବୃହତ ଦୃଷ୍ଟିକୋଣରେ ଏହା ଦେଖିବା ଦରକାର। ଆମେ ସକାରାତ୍ମକ ଦୃଷ୍ଟିରେ ଦେଖିବା, ବୃହତ ଦୃଷ୍ଟିରେ ଦେଖିବା, ଆଉ ଆମେ ଉତ୍ତମ ଭବିଷ୍ୟତର ମଧ୍ୟ ଗୋଟେ ପରିକଳ୍ପନା କରିବା ଆମର ପୁଅ ଝିଅ ମାନଙ୍କ ପାଇଁ, ଆମର ଦେଶବାସୀ ପାଇଁ। ଆଉ ଏହା ସମ୍ଭବ ହେଇପାରେ, କାରଣ ଦେଖିବେ ଯଦି ଦେଶ ସ୍ୱାଧୀନ ଯେତେବେଳେ ହେଇନଥିଲା, ଦେଶ ସ୍ୱାଧୀନ କରିବା ପାଇଁ ସେମାନେ ଆପଣା ଧର୍ମ, ଆପଣା ଜାତି, ଆପଣା ଭାଷା, ଆପଣା ପ୍ରାନ୍ତ ସବୁ ଭୁଲିଗଲେ। କେବଳ ଆମକୁ ଗୋଟେ ସ୍ୱାଧୀନ ଦେଶ ଦେବେ ଆଉ ଆପଣା ଜାତୀୟ ପରିଚୟ ଗୋଟେ ଦେବେ, ଜାତୀୟ ପତାକା ଗୋଟେ ଦେବେ। ସେଇଥିପାଇଁ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ସେ ସମୟରେ କେହି କାହାର ଧର୍ମ ପଚାରି ନାହାନ୍ତି, ସେ କୋଉ ବର୍ଗର ଲୋକ ପଚାରି ନାହାନ୍ତି, ପୁରୁଷ ନା ସ୍ତ୍ରୀ ନା ପୁଅ ନା ଝିଅ, ସମସ୍ତେ ମିଳିତ ଭାବରେ ସମସ୍ତେ ଆସନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏଇଠି ବସିବା ସମୟରେ, ବାକ୍ୟ ଶୁଣିବା ସମୟରେ ଆମେ ଆପଣା ଆପଣାକୁ ଭଲ କରିକି ପୁଣି ଥରେ ଆମେ କଣ କରିବା ଦରକାର? ସମର୍ପିତ ହେବା ଦରକାର ଆପଣ ଦେଶ ପ୍ରତି। ଆଉ ଆମମାନେ ଆମର ଦେଶ ପ୍ରତି ଆମର ଅଖଣ୍ଡ ପ୍ରେମ ରଖିବା ଦରକାର। ଏଇ ଆଗାମୀ ସମୟରେ ଯେତେବେଳେ ଆପଣ ଜାତୀୟ ପତାକା ସମାରୋହ ଭାଗ ନେବେ ବା ନିଜ ଘରେ ମଧ୍ୟ ଆପଣ ତାକୁ ମୁକ୍ତାକାଶରେ ଉଡେଇବେ, ସେଦିନକୁ ଆମେ ସାଦର ସହିତ, ଆନନ୍ଦର ସହିତ ଆମେ ଅପେକ୍ଷା କରିବା ଦରକାର। ଅଜ୍ଞାନତା କାରଣବଶତଃ ଆମେ ତାକୁ ଅନାଦର କରିବା। ମନେ ରଖିବା ଦରକାର ଯେ ଏଇ ଯୋଉ ତ୍ରିରଙ୍ଗା ପତାକାରେ ଆମେ ତିନୋଟି ରଙ୍ଗ ଦେଖୁ, ଏ ତିନୋଟି ରଙ୍ଗ ତିନୋଟି ବିଶେଷ ବିଷୟ ପ୍ରକାଶ କରେ। ଗାଢ ସେଇ କମଳା ରଙ୍ଗ, ଯାହାକୁ ଆମେ କେଶରିଆ ରଙ୍ଗ ବୋଲି କହୁଛୁ, କେମିତି ସେଟା ଆମର ସମର୍ଥ, ଆମର ବଳିଦାନ ତାର ପ୍ରତୀକ, ତାକୁ ପ୍ରକାଶ କରେ। ଆଉ ଯୋଉ ଶ୍ଵେତ ବର୍ଣ୍ଣ, ସେଟା କଣ? ସତ୍ୟ, ଶୁଦ୍ଧତାର ପରିଚୟ। ଆମେ ସତ୍ୟ ଉପରେ ବିଶ୍ୱାସ କରୁ, ତାହା ଯେପରି ସଫା, ସତ୍ୟତା ବିଧିରେ ସେତେ ସଫା ଭାବରେ ପ୍ରକାଶ ପାଇବ। ତା ଆମର କଣ କରେ? ଶୁଦ୍ଧତାକୁ ଆମର ପ୍ରକାଶ। ଆଉ ଯୋଉ ଆମେ ସବୁଜ ରଙ୍ଗକୁ ଦେଖୁଛୁ, ତାହା ଆମମାନଙ୍କର ଭୂମି, ଆମମାନଙ୍କର ଶସ୍ୟ ଶ୍ୟାମଳା, ଏସବୁର ପ୍ରତୀକ ତାହା। ଆମର ଯୋଉ ଗ୍ରୀନ ଇଣ୍ଡିଆକୁ ଦେଖୁଛୁ, ଆମର ଶସ୍ୟ କ୍ଷେତ୍ର ଉନ୍ନତିକୁ ଦେଖୁଛୁ, ଯୋଉ ଗ୍ରୀନ ରେଭଲ୍ୟୁସନକୁ ଦେଖୁଛୁ, ଆମେ ସେଇଟାକୁ ଆମେ ଦେଖିପାରୁଛୁ। ଆଉ ଯୋଉ ଅଶୋକ ଚକ୍ରକୁ ଆମେ ଦେଖୁଛୁ, ଏଟା କଣ ଅଟେ? ଏହା ନିରନ୍ତର ପ୍ରଗତି ଆଡକୁ ଯିବା, ନିରନ୍ତର ଆଗକୁ ବଢିବା, ଦେଶରେ ଯେକୌଣସି ପରିସ୍ଥିତିକୁ ଏଡେଇକି ଆମେ ସମସ୍ତେ ଯେପରି ଏକତ୍ର ମିଳିତ ଭାବରେ ଆଗକୁ ବଢିବା, ତା ପ୍ରତୀକ, ତା ଦର୍ଶାଏ। ତେଣୁ ଆମମାନଙ୍କୁ ଆମର ଜାତୀୟ ପତାକାକୁ ଅଭିବାଦନ ଜଣାଇବା ଏହା ଅତି ଉଚ୍ଚ କୋଟିର କାର୍ଯ୍ୟ ଅଟେ। ଏହାର ମୂଲ୍ୟବୋଧ ଆମେ ବୁଝିବା ଦରକାର ଆଉ ସମର୍ପିତ ହେବା ଦରକାର। ଏହା ମୂର୍ତ୍ତି ପୂଜା ନୁହଁ। ମୁଣ୍ଡ ନୁଆଇବା, ସଲାମ କରିବା, ହାତ ଯୋଡ଼ିବା, ଏହା କୌଣସି ମୂର୍ତ୍ତି ସମ୍ମୁଖରେ ନୁହେଁ। ଆମର ଜାତିର ପ୍ରତୀକ, ଜାତିର ପରିଚୟ, ତାହାକୁ ଆମେ ସସମ୍ମାନ ଆମେ ସ୍ୱୀକାର କରୁଛୁ। ଆମେ ଭାରତୀୟ ଖ୍ରୀଷ୍ଟିଆନ ମାନେ ଆମେ ଗର୍ବ ଅନୁଭବ କରୁ ଯେ ଆମେ ଗୋଟେ ଭାରତର ନାଗରିକ। ଭାରତ ଆମର ଦେଶ, ନିଜର ଦେଶ ଅଟେ, ପୈତୃକ ଦେଶ ଅଟେ। ଆମେ କାହାର ଦୟାରେ ଦେଶରେ ରହିନୁ, ଆମେ ଦେଶରେ କାହାର ଅନୁମତି ଦ୍ଵାରା ରହିନୁ, କାହାର ଅନୁମତିର ଆବଶ୍ୟକ ମଧ୍ୟ ନାହିଁ। ଏହା ଆମର ନିଜର ଦେଶ। ଆଉ ଜାତିର ପରିଚୟ ହଉଛି ଆମର ଜାତୀୟ ପତାକା। ଏ ତ୍ରିରଙ୍ଗ ପତାକା ଯେତେ ସାଦା ଦେଖାଯାଏ, ଆମକୁ ମଧ୍ୟ ସେ ଶିଖାଏ ଯେ ଆମେ ମଧ୍ୟ ଗୋଟେ ସାଦା ଜୀବନ କାଟିବା, ନିସ୍ୱାର୍ଥପର ଜୀବନ କାଟିବା ଆଉ ଦେଶର ହିତ ପାଇଁ ଆମେ ନିୟୋଜିତ ହେବା। ପ୍ରିୟ ଭାଇ ଭଉଣୀ ମାନେ, ଭାରତ ଖ୍ରୀଷ୍ଟିଆନର ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ରହିଛି। ତା କଣ? ଯେତେବେଳେ ଦେଶ ଯେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ନାନା ଅସାଧୁ କାର୍ଯ୍ୟ ଦେଖୁଛୁ, ଆମର ପ୍ରାର୍ଥନା ମଧ୍ୟ ସେତେ ଅଧିକ ହେବା ଦରକାର। ଉପବାସ ସହିତ ଆମ ଦେଶ ପାଇଁ ବିଳାପ ରୋଦନ କରିବା ଦରକାର। ଯଦି ଆପଣଙ୍କୁ କେବେ ସମ୍ଭବ ହୁଏ, ଆପଣ ଦେଶ ପାଇଁ ଆଣ୍ଠୁରେ ଆସିବା ଦରକାର। ଉପବାସ ସହିତ ପ୍ରାର୍ଥନାରେ ଆମ ଦେଶକୁ ତୋଳି ଧରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ସମୟରେ ଯେତେବେଳେ ଆମର ଜାତୀୟ ପତାକାକୁ ଆମେ ଅଭିବାଦନ ଜଣାଇବା, ସ୍ୱଗୌରବର ସହିତ, ସ୍ୱସମ୍ମାନର ସହିତ, ସ୍ୱମର୍ଯ୍ୟାଦା ସହିତ ଆମେ ଅଭିବାଦନ ଜଣାଇବା ଦରକାର। କାରଣ ଏହା ଆମର ଗର୍ବ, ଏହା ଆମର ପରିଚୟ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆପଣମାନ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ସାଧୁ ପାଉଲଙ୍କ କଥା କହୁଥିଲି, ସେ ରୋମୀୟ ନାଗରିକ ହେବାର କେତେ ଗର୍ବ ଅନୁଭବ କରୁଥିଲେ।
ଯେତେବେଳେ କି ରୋମରେ ଅନେକ ପ୍ରକାର ଅସାଧୁ କାର୍ଯ୍ୟ ଥିଲା, ମୂର୍ତ୍ତି ପୂଜା ଥିଲା, ତଥାପି ସୁଦ୍ଧା ସେ ରୋମର ନାଗରିକ ହେବା ପାଇଁ ନାସ୍ତି କରୁନାହାନ୍ତି। ଆମ ଦେଶରେ ମଧ୍ୟ ଗୁଡିଏ ସମସ୍ୟା ରହିଛି, ତା ସତ୍ତ୍ୱେ ମଧ୍ୟ ଆମେ ଭାରତୀୟ ଅଟୁ, ଭାରତର ନାଗରିକ ଅଟୁ। ଆଉ ଭାରତର ଜାତୀୟ ପତାକା, ଆମର ଧ୍ୱଜା, ତିରଙ୍ଗା ପତାକା ଆମର ଗର୍ବ ଆଉ ସ୍ୱାଭିମାନ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନିୟମିତ ଭାବରେ ଆପଣ ଦେଶ ପାଇଁ ପ୍ରାର୍ଥନା କରୁଥିବେ, ଦେଶର ସୁରକ୍ଷା ପାଇଁ ପ୍ରାର୍ଥନା କରୁଥିବେ। ଯେତେବେଳେ ଆପଣ ଦେଖିପାରୁଛନ୍ତି ଚକ୍ଷୁ ସମ୍ମୁଖରେ ଗୁଡିଏ ସମସ୍ୟା ମୁଣ୍ଡ ଟେକିଛି, ଗୁଡିଏ ସମସ୍ୟା ଆମ ଚକ୍ଷୁ ସମ୍ମୁଖରେ ଦେଖାଯାଉଛି, ତା ସତ୍ତ୍ୱେ ମଧ୍ୟ ଆମମାନଙ୍କୁ ଜାତି ପ୍ରତି ଆପଣ ସେଇ ପ୍ରେମ ରଖିବା ଦରକାର, ସେଇ ସମ୍ମାନ ରଖିବା ଦରକାର, ସେ ମର୍ଯ୍ୟାଦା ସହିତ ଆମେ ଆଗକୁ ବଢିବା ଦରକାର। ଆଉ ବାଇବଲର ପରମେଶ୍ୱର ଆମମାନଙ୍କୁ କୁହନ୍ତି, ଯଦି ଆମେ ନମ୍ର ହେଇକି ତାଙ୍କ ମୁଖ ଅନ୍ୱେଷଣ କରିବା ଆଉ ପ୍ରାର୍ଥନା କରିବା, ଏଇ ରୋଗ ସବୁ ସୁସ୍ଥ ହେଇଯିବ, ଦେଶ ସୁସ୍ଥ ହେବ। ଆମର ପ୍ରାର୍ଥନା, ଆମର ନମ୍ରତା ପୂର୍ବକ ପ୍ରାର୍ଥନା, ପ୍ରଭୁଙ୍କ ନିକଟ ଅଶ୍ରୁପାତ ସହିତ ଖେଦମନା ହେଇକି ଆମର ଦେଶ ପାଇଁ ଯେତେବେଳେ ଆମେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଆମର ଦେଶର ସବୁ ପ୍ରକାର ରୋଗ ଦୂର ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆମେ ଆପଣଙ୍କ କତିରେ ଧନ୍ୟବାଦୀ ଅଟୁ ପ୍ରଭୁ, ଯେ ଆପଣ ଆମମାନଙ୍କୁ ପ୍ରଭୁ ଭାରତର ନାଗରିକ ହେବାର ସୌଭାଗ୍ୟ ଦେଇଛନ୍ତି। ଗୋଟେ ସ୍ୱାଧୀନ ଦେଶରେ, ଗୋଟେ ଗଣତାନ୍ତ୍ରିକ ଦେଶରେ ଆମମାନଙ୍କର ପ୍ରଭୁ ନାଗରିକତ୍ୱ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ଆପଣଙ୍କ ନିକଟରେ ଆମ ଦେଶ ପାଇଁ ପ୍ରାର୍ଥନା କରୁଛୁ, ଦେଶର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ, ଦେଶର ଏକତା ଅଖଣ୍ଡତା ପାଇଁ ପ୍ରାର୍ଥନା କରୁଛୁ, ଦେଶର ପ୍ରଗତି ପାଇଁ ପ୍ରାର୍ଥନା କରୁଛୁ। ପିତା ପ୍ରଭୁ, ଆମର ଦେଶକୁ ଆମେ ପ୍ରେମ କରୁ। ଧନ୍ୟବାଦ ଦଉଛି ପ୍ରଭୁ, ଆମକୁ ଭାରତର ନାଗରିକ କରିଥିବାରୁ। ଯେତେ ଦିନ ପର୍ଯ୍ୟନ୍ତ ଜଗତ ଅଛି ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁଙ୍କର ଆଗମନ ହଉନାହିଁ ପ୍ରଭୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ମାନେ ଏ ଦେଶରେ ରହିଥିବୁ। ଆମର ନାଗରିକତ୍ୱ ସ୍ୱର୍ଗରେ ଅଛି, କିନ୍ତୁ ତା ସହିତ ପ୍ରଭୁ ଆପଣ ଆମମାନଙ୍କୁ ଭାରତର ନାଗରିକ କରିଥିବାରୁ ଆମେ ସମ୍ମାନର ସହିତ ଆପଣଙ୍କୁ ପ୍ରଣାମ କରୁଛୁ ପିତା। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆମ ଦେଶର ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଅନେକ ପ୍ରକାର ଅସାଧୁ କାର୍ଯ୍ୟ ପ୍ରଭୁ, ଶୋଷଣ ରହିଛି। ଆମେ ପ୍ରାର୍ଥନା କରୁଛୁ ପିତା, ଏସବୁ ରୋଗରୁ ଆମ ଦେଶକୁ ରକ୍ଷା କର ପ୍ରଭୁ। ଆଜି ଆପଣଙ୍କ ପିଲାମାନେ ଆମେ ହାତ ଯୋଡି ପ୍ରଭୁ ମୁଣ୍ଡ ନୁଆଇଁ ଆପଣଙ୍କ ନିକଟରେ ଗୁହାରି କରୁଛୁ ପ୍ରଭୁ, ଆମ ଦେଶକୁ ରକ୍ଷା କର, ରକ୍ଷା କର ପ୍ରଭୁ। କାରଣ ଦେଶ କୌଣସି ରାଜନୀତି ଦଳର ନୁହେଁ, କୌଣସି ବ୍ୟକ୍ତି ବିଶେଷର ନୁହେଁ, କୌଣସି ଧର୍ମର ନୁହେଁ ପ୍ରଭୁ। ପ୍ରତିଟି ଭାରତୀୟ ମାନଙ୍କର ଦେଶ ଆପଣ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଆପଣା ଦେଶ ପ୍ରତି ସମ୍ମାନ ରଖିବା ପାଇଁ, ଦେଶକୁ ସର୍ବାଗ୍ରେ ରଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ଗୋଟେ ଜାତୀୟ ଧ୍ୱଜା ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, ଗୋଟେ ପତାକା ଦେଇଥିବାରୁ ଧନ୍ୟବାଦ ଦଉଛୁ ପ୍ରଭୁ, ଯାହା ଆମମାନଙ୍କୁ ଏକ କରି ରଖେ ପ୍ରଭୁ, ଆମକୁ ସ୍ମରଣ କରାଏ ସେ ତ୍ୟାଗ, ସେ ବଳିଦାନକୁ ପ୍ରଭୁ। ଆମେ କି ପ୍ରକାର ଆମ ଦେଶ ପ୍ରତି ସମ୍ମାନ ରଖିବା କଥା ତାହା ଆମମାନଙ୍କୁ ପ୍ରକାଶ କରେ ପ୍ରଭୁ। ଦେଶର ଉନ୍ନତି ପାଇଁ, ଦେଶର ପ୍ରଗତି ପାଇଁ ଆମକୁ କି ପ୍ରକାର ଆଗଭର ହେବାର ଅଛି ତାହା ମଧ୍ୟ ଆମକୁ ସୂଚାଇଥାଏ ପ୍ରଭୁ। ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ, ଯେଉଁମାନେ ଦେଶ ପାଇଁ ପ୍ରଭୁ କ୍ଳାନ୍ତ ପରିଶ୍ରମ କରି ପ୍ରଭୁ ଆପଣା ପ୍ରାଣକୁ ଜଳାଞ୍ଜଳି ଦେଇଛନ୍ତି, ଆମେ ସେମାନଙ୍କ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ, ଯାହାଦ୍ୱାରା ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ବାସ କରୁଛୁ। ଆମେ ଗୋଟେ ସ୍ୱାଧୀନ ଦେଶରେ ଗୋଟେ ପ୍ରଭୁ ଗୋଟେ ସମ୍ବିଧାନ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପିତା। ଆପଣଙ୍କ ନାମର ଗୌରବ ପ୍ରଭୁ। ଆମେ ନୀତିନିତ୍ୟ ପ୍ରଭୁ ଆମ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ, ଆମର ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆମର ଦେଶର ପ୍ରଭୁ ଯେଉଁମାନେ ବିଭିନ୍ନ ଦାୟିତ୍ୱ ରହିଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସାଧାରଣ ନାଗରିକ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆମ ଦେଶର ଅନ୍ଧବିଶ୍ୱାସ ଦୂର ହଉ ପ୍ରଭୁ, କୁସଂସ୍କୃତି ଦୂର ହଉ ପ୍ରଭୁ, ଲୋକମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ, ସତ୍ୟତା ଜାଣନ୍ତୁ ପ୍ରଭୁ। ଦୟା କର ପ୍ରଭୁ, ସେମାନେ ସତ୍ୟ ଜ୍ଞାତ ହେବେ ଆଉ ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରିବ ପ୍ରଭୁ। ସେଇ ସତ୍ୟ ସେମାନଙ୍କ ଗହନରେ ପହଞ୍ଚିବା ପାଇଁ ଦିଅ ପ୍ରଭୁ, ଦୟା କର ପ୍ରଭୁ। ଆଜି ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଗାମୀ ସମୟରେ ଆମେ ଆମର ଜାତୀୟ ପର୍ବ ପାଳନ କରିବା ପାଇଁ ଯାଉଛୁ ପ୍ରଭୁ। ପ୍ରଭୁ, ସେଇ ଦିନ ଗୁଡ଼ିକରେ ଆମ ଦେଶକୁ ସୁରକ୍ଷା କର ପ୍ରଭୁ। ରାଜନୀତିର ଉର୍ଦ୍ଧ୍ୱରେ ଉଠି ପ୍ରଭୁ ଆମେ ଦେଶର ହିତ ପାଇଁ ଆଗକୁ ବଢିବା ପାଇଁ ପ୍ରତ୍ୟେକ ନାଗରିକ ମାନଙ୍କୁ, ପ୍ରତ୍ୟେକ ପ୍ରଭୁ ରାଜନୀତି ଦଳକୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ। ଆମ ଦେଶ ପାଇଁ ଆମେ ଶାନ୍ତି ପ୍ରାର୍ଥନା କରୁଛୁ, ଦେଶର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ। ଅନେକ ପୁଅ ଝିଅମାନଙ୍କ ଚାକିରି ନାହିଁ ପ୍ରଭୁ, ଅନେକ ଅସୁରକ୍ଷିତ ଅଟନ୍ତି ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଦୟାକରି ସାହାଯ୍ୟ କର।
ଶୋଷଣ, ଦୁର୍ନୀତି ପ୍ରଭୁ ଚରମ ସୀମାରେ ଅଛି। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଦେଶକୁ ଏ ପ୍ରକାର ସମସ୍ତ ପ୍ରକାର ଅସୁବିଧାରୁ ରକ୍ଷା କର ପ୍ରଭୁ, ଆମ ଦେଶକୁ ସୁସ୍ଥ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।